ନମସ୍କାର, ଆଜି ମୁଁ ମଇଦା କାକରା ବନେଇ ଯାଉଛି। ମୁଁ 2 କପ୍ ମଇଦା ନେଇଛି, ଆଉ ଫାଳେ ନଡ଼ିଆ କୋରି ନେଇଛି, ଆଉ ଚିନି ନେଇଛି, ଆଉ ଗୁଜୁରାତିକି ମୁଁ କୁଟି ନେଇଛି କିଛି। ଏବେ ଆମେ ମଇଦା ଲୁଣ ଦେବା। ଆଉ ତେଲ ଦେବା। ଭଲସେ ମିଶାଇଦେବା ତେଲ ମଇଦାକୁ। ଏବେ ମୁଁ ଭଲସେ ମିଶାଇ ନେଇଛି। ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା ଏଥିରେ। ବେଶୀ ଦେଖି ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ଆମ do ready. ଆମେ ଏକୁ 15 ମିନିଟ୍ ଘୋଡ଼େଇ ନେବା। 15 ମିନିଟ୍ ପରେ ଆମେ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଆମେ ପୁର ଷ୍ଟାର୍ଟ କରିବା। ଏବେ ଚିନି ଦେବା। ଚିନି ଆମେ ଟିକେ ମେଲ୍ଟ ହେଲା ପରେ ଆମେ ଏଥିରେ ନଡ଼ିଆକୁ କୋରି ତାକୁ ପକାଇ ନେବା। ଏବେ ଆମ ଚିନି ମେଲ୍ଟ ହେଲାଣି, ଆମେ ଏଥିରେ ନଡ଼ିଆ କୋରାକୁ ପକାଇ ନେବା। ଏବେ ଟିକେ ଗ୍ୟାସ୍କୁ ହାଇ ରଖିବେ। ମୁଁ ଲୋ ଫ୍ଲେମ୍ରେ ମୁଁ ମେଲ୍ଟ କରିଥିଲି ଚିନିକୁ। ଆମେ ନଡ଼ିଆକୁ ଟିକେ ଭଲସେ ଫ୍ରାଏ କରିବା। ଟିକେ ପାଣି ବାହାରିବ ନଡ଼ିଆରେ, ସେଥିପାଇଁ ମୁଁ ଗ୍ୟାସ୍କୁ ହାଇ ରଖିଛି। ଏବେ ପୁରା ହେଇ ଆସିଲାଣି, ଆମେ ଏଥିରେ ଗୁଜୁରାତି ଆଡ଼୍ କରିବା। ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ 15 ମିନିଟ୍ ହେଇଗଲାଣି, ମୁଁ ଚକୁଳି ରଖିଥିଲି ମଇଦାକୁ। ଏବେ ଆମେ ଏକୁ ଛୋଟ ଛୋଟ କରି ବଲ୍ ବନେଇ ନେବା। ଆଉ ଟିକେ ଚକୁଳି ଦେବା ହାତରେ। ଆମେ ଏଇଭଳିଆ ଛୋଟ ଛୋଟ ବଲ୍ ବନେଇଦେବା ପୁରୀ ସାଇଜ୍ରେ। ଏବେ ମୁଁ ଗୋଲା ବନେଇ ନେଇଛି। ଏବେ ମୁଁ ଗୋଟେ ଗୋଲା ଉଠେଇ ନେଇକିନା ତାକୁ ମୁଁ ବେଲି ନେଉଛି ପତଳା କରି, ଯେଉଁ ସାଇଜ୍ ପୁରୀ ବେଲନ୍ତି। ଆଉ ଟିକେ ମଇଦା ନେଉଛି ମୁଁ। ଏବେ ମୁଁ ପତଳା କରି ବେଲି ନେଇଛି। ଏବେ ମୁଁ ଗୋଟେ ଛାଞ୍ଚ ନେଇଛି, କାକରା ଛାଞ୍ଚ, ସେଥିରେ ମୁଁ ୟାକୁ ରଖି ନେଉଛି। ଏବଂ ଗୋଟେ ସାଇଡ଼୍ ଟିକେ ଦାବି ନେବା, ଏଥିରେ ପୁର ଦେବା ସାଇଡ଼୍ରେ। ଏବେ ଆମେ ଆର ପଟକୁ ଦାବି ଦେବା। ଏବେ ସାଇଡ଼୍ରେ ଆମେ କାଢ଼ି ନେବା। ଏକୁ ରଖିବେ ସାଇଡ଼୍ କରି। ଏଇଭଳି ଭାବରେ ଆମେ ସବୁ ବନେଇ ନେବା। ଏବେ ମୁଁ ସବୁ ବେଲି ନେଇଛି, ଦେଖେଇ ଏବେ ବେଲି ନେଇଛି। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା। ଏବେ ଆମେ ଓଲଟେଇ ନେବା। ଏବେ ଆମେ ଓଲଟେଇ ନେବା। ଦେଖୁନ କାକରା ସୁନ୍ଦର ଫୁଲିଛି। ଆର ପଟ ହେଇଗଲା, ଆମେ କାଢ଼ି ନେବା। ଏବେ ଆର ପଟ ବି ଆମର ହେଇଗଲାଣି, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ କାଢ଼ି ନେବା। ବେଶୀ ନାଲି କରିବାନି, ଟେଷ୍ଟ ଲାଗିବନି ସେଥିପାଇଁ। ଏବେ ଆମ ତେଲ ଗରମ ହେଲାଣି, ଆମେ ଛାକି ନେବା। ଏବେ ମୁଁ ଦୁଇ ଦୁଇଟା କରି ଫ୍ରାଏ କରିବି। ଦେଖନ୍ତୁ ଆମ କାକରା କେତେ ସୁନ୍ଦର ଫୁଲି ଆସିଛି। ଏବେ ଆମେ ଟିକେ ଓଲଟେଇ ନେବାକୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ଆମେ ଟିକେ ଫ୍ରାଏ କରିବା। ଏବେ ଆମେ କାକରା ହେଇଗଲାଣି, ଆମେ କାଢ଼ି ନେବା।
ଏଭଳି ଭାବରେ ଆଉ ବାକି ସବୁ ଅଛି, ଆମେ ଫ୍ରାଏ କରିନେବା। ଏବେ ମୁଁ କାକରା ସବୁ ଫ୍ରାଏ କରିନେଇଛି। ଆପଣମାନେ ଏଭଳି ଭାବରେ ବନେଇକିନା ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି, ଜରୁର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର। ଏବେ ମୁଁ କାକରା ସବୁ ଫ୍ରାଏ କରିନେଇଛି। ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି ଭାଙ୍ଗି ଟିକେ ଦେଖନ୍ତୁ, ଭିତରେ ଆମେ କେତେ ସୁନ୍ଦର ଭାବରେ ବନେଇଛି ପୁରା।